ହ୍ୟାଲୋ, ହାଏ, ଗୁଡ୍ ଇଭିନିଂ ସାଙ୍ଗମାନେ। ଆଜି ଆମେ ସନ୍ଧ୍ୟାବେଳକୁ, ସନ୍ଧ୍ୟାବେଳେ ମାନେ 4ଟା, 4:30 ବାଜି ଏବେ ଆମେ ବାହାରିଗଲୁ ବୁଲିବା ପାଇଁ। ବୁଲିବା ପାଇଁ କୁଆଡ଼େ? ଆପଣମାନେ ଭାବୁଥିବେ କି ବାଲିଯାତ୍ରା ତ ଚାଲିଥିବ ନା, ତ ଆମେ ବାଲିଯାତ୍ରା ଯାଉଥିବେ। ତ ଆମେ ବାଲିଯାତ୍ରା ଯାଉନୁ, ଆମେ ଯାଉଛୁ 99 ବଜାର। ଦେଖନ୍ତୁ, ଇଏ ହେଉଛି 99 ବଜାର। ଏଇଟା କଟକରେ ନୂଆ ଓପନିଂ ହେଇଥିଲା। ଓପନିଂ ହେଲା ପରେ ଆମେ ଆଜି ଫାର୍ଷ୍ଟ ଟାଇମ୍ ଆସିଛୁ। ମୁଁ ଦେଖିବାକୁ ଚାହୁଁଥିଲି ଜିନିଷ କେମିତି କ'ଣ ଅଛି। ଯେତିକି ଜିନିଷ ଦେଖିଲି ନା, ସବୁ ପ୍ଲାଷ୍ଟିକ୍ ଡବା, ପ୍ଲାଷ୍ଟିକ୍ର କୁଣ୍ଡ, ଆଉ ତା ସାଙ୍ଗରେ ଛୁଆଙ୍କର ଖେଳଣା, ତା ସାଙ୍ଗରେ ଷ୍ଟିଲ୍ ଜିନିଷ। ଷ୍ଟିଲ୍ ଜିନିଷଟା ଜମା ଭଲ ନଥିଲା ସବୁ, ମାନେ ଚେପା ଟୋଲା ଏମିତି ସବୁ ହେଇକି ପଡ଼ିଥିଲା। ଆଉ ତା ସାଙ୍ଗେ ଯେଉଁ କପ୍ ମ୍ୟାଟେରିଆଲ୍ ଯେତେ ସବୁ କପ୍, ମାନେ କାଚ କପ୍ ଆଉ କ୍ୟାରାମେଲ୍ର କପ୍, ଆଉ ତା ସାଙ୍ଗରେ କ'ଣ କହିଲେ ଗିଫ୍ଟ ଆଇଟମ୍ ସବୁ ବଢ଼ିଆ ବଢ଼ିଆ ଥିଲା ସେଇଠି ସବୁ। ମୋତେ ସବୁ ପସନ୍ଦ ହେଲା। ମୁଁ ବି କିଛି ଜିନିଷ ନେଇକି ଆସିଲି। ଆଉ ତାପରେ ସେଇଠୁ ଆମେ ଗଲୁ ସିଧା ମାନେ ଗୋଟେ ରେଷ୍ଟୁରାଣ୍ଟକୁ। ସେଇଠୁ ଟିକେ କ୍ଷୀରସାଗର ଟିକେ ଖାଇଲୁ, ଆଉ ତା ସାଙ୍ଗରେ କିଛି ମିଠା ନେଇକି ଆମେ ଗଲୁ ନମିତା ଘରକୁ। ନମିତା ଘରକୁ ଗଲୁ, କିନ୍ତୁ ମୁଁ ସେଇଠି କିଛି ବି ସୁଟିଂ କରିନି। ଏଇଠି ଯେତିକି ସୁଟିଂ କରିଛି, ଆଉ ନମିତା ଘରେ ଯାଇକି ସୁଟିଂ କରିପାରିଲିନି, କାରଣ ଆମ ଆଦିତ୍ୟଙ୍କୁ ଦେଖିକି ଏମିତି ଖୁସି ହେଇଗଲା, ତାପରେ କାନ୍ଦିଲା ନା, ମୁଁ ଭିଡ଼ିଓ କଥା ସବୁ ଭୁଲିଗଲି। ସେ 99 ବଜାରରେ ନା କପଡ଼ା ମ୍ୟାଟେରିଆଲ୍ ଥିଲା ସବୁ, ମାନେ କ'ଣ କହିଲେ, ନାଇଟି ଥିଲା, ଛୁଆମାନଙ୍କର ସ୍ୱେଟର୍ ଥିଲା। କିନ୍ତୁ ନାଇଟି ଗୁଡ଼ାକ ସବୁ କଲର୍ ଫେଡ଼୍, ମାନେ ଆମେ ଯେଉଁଟାକୁ ୟୁଜ୍ କରି କରିକିରି ମାନେ ଯେଉଁ ଫୋପାଡ଼ିବା ଅବସ୍ଥା ଯେତେବେଳେ ଆସୁଛି ନା, ସେତେବେଳେ ଯେମିତିଆ ସେମିତିଆ ସବୁ ଥିଲା। ତ ସେଗୁଡ଼ାକ ବିଲକୁଲ ବି ଭଲ ଲାଗିଲାନି। ଆଉ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କି ଆମେ ସେଠୁ ଆଣିଲୁ କ'ଣ। ଏଇ ଯେଉଁ ଚପଲ ଗୁଡ଼ାକ ଦେଖାଉନି, ପ୍ୟାନ୍ସି ପିନ୍ଧିଛି, ସେଇଗୁଡ଼ାକ ଆଣିଲୁ। ମାନେ ୱିଣ୍ଟର ୱେର୍ ଗୁଡ଼ା 99। ଏଇ ଯେଉଁ କଫି ମଗ୍ ତିନିଟା, ଏ ବି 99। ଏଇ କପ୍ ଛଅଟା ସେଟ୍କୁ 99। ଆଉ ଏଇ ଜାର୍ଟା ତ ମୋତେ ବହୁତ ହି ବଢ଼ିଆ ଲାଗିଲା। ୟେଲୋ କଲର୍ ଥିଲା, ଗ୍ରେ କଲର୍ର ଥିଲା, ଏଇ ବ୍ଲୁ କଲର୍ଟା ବହୁତ ବଢ଼ିଆ ଲାଗିଲା, ସେ ବି 99। ଏଇ ସିନ୍ଦୁର ଫୋରଟା ଦେଖନ୍ତୁ, ଏ ବି ବହୁତ ବଢ଼ିଆ। ଏଇଟା ମାନେ ଉପରେ ଷ୍ଟିକ୍ ଭଳିଆ ଅଛି ନା, ଲଗେଇବା ପାଇଁ ସିନ୍ଦୁର ବହୁତ ମୋତେ ଦରକାର ଥିଲା, ତ ଇଏ ବି ଭଲ ଲାଗିଲା। ମୁଁ ଆସି ପହଞ୍ଚୁ ପହଞ୍ଚୁ ନମିତା ଫୋନ୍ କଲା, କାହିଁକିନା ମନଟା ଥିଲା ଯାଇକିରି କାହା ପାଖେ କହିଲେ, ଆମ ଆଦିତ୍ୟ ପାଖେ ଥିଲା। ସେ ଏତେ କାନ୍ଦୁଥିଲା ନା, ଆଉ ମନ କୁଆଡ଼େ ଲାଗୁନଥିଲା। ତ ମୁଁ ଆସିଲି ଯେମିତି ତାକୁ ଫୋନ୍ କଲି କି ଚୁପ୍ ହେଲାଣି କି ନାହିଁ ବୋଲି, କିନ୍ତୁ ସେ କାନ୍ଦି କାନ୍ଦିକି ଶୋଇପଡ଼ିଥିଲା। ତ ମୁଁ ଏଠି ନମିତା ସାଙ୍ଗେ ବସିକି କଥା ହେଉଥିଲି, ଆଉ ଗୀତା କରୁଥିଲା ଭିଡ଼ିଓ। ଆଉ ତାପରେ ଆମେ ରୋଷେଇବାସ କରି ଖାଇ ପିଇ ଶୋଇଲୁ। ଗୀତା ଖାଲି ତ ଏଇ ଭିଡ଼ିଓ କରିକି ଏଇଗୁଡ଼ାକ ସବୁ ଦେଖାଉଥିଲା। ଦେଖୁନାହାନ୍ତି, କେତେ ଥର ଦେଖାଉଛି, ପୁଣି ଦେଖେଇଲା, ପୁଣି ସେଇ କପ୍କୁ ଦେଖିଲା, ପୁଣି ସେଇ ମଗ୍କୁ ଦେଖିଲା। ତାପରେ ନଡ଼ିଆ କୋରଣାଟା ଯେଉଁ ଆଣିଲୁ ନା 99ରେ, ସେଇଟା ସବୁଠୁ ବେଷ୍ଟ ହେଇଥିଲା। ଏଇଟା ନଡ଼ିଆ କୋରଣାଟା 99, ଏଇଟା ସବୁଠୁ ବେଷ୍ଟ ହେଇଥିଲା। ଆଉ ଏମିତି ସବୁ ଆଣିଥିଲୁ। ଆହୁରି ବହୁତ ସାରା ଜିନିଷ ଆଣିବାକୁ ମୋର ଇଚ୍ଛା ଥିଲା ନା, କିନ୍ତୁ ସେତେବେଳକୁ ତାଙ୍କର ମାନେ କମ୍ପ୍ୟୁଟରର କ'ଣ ସର୍ଭର ଡାଉନ୍ ହେଇଗଲା, ଆଉ ସବୁ ମାନେ ଏତେ ସବୁ ଲେଟ୍ ହେଲା ନା, ମୋତେ ଆଉ ଇଚ୍ଛା ହେଲାନି। ଯେ ମୁଁ ଭାବୁଥିଲି ଏଇଟାକୁ ବି ଛାଡ଼ି ଦେଇକି ପଳେଇ ଆସିବି ବୋଲି, କିନ୍ତୁ ଅପେକ୍ଷା କଲୁ ଅଧଘଣ୍ଟାଏ ଖଣ୍ଡେ, 45 ମିନିଟ୍ ଅପେକ୍ଷା କରି ନେଇକି ଆସିଲୁ ଭାରି କଷ୍ଟରେ। ତ ଆଜି ବ୍ଲଗ୍କୁ ଏଣ୍ଡ କରୁଛି। ଦେଖା ହେବା କାଲି ଆଉ ଗୋଟେ ନୂଆ ବ୍ଲଗ୍ରେ।